କାଲିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଆଜି ଭୁବନେଶ୍ୱର ସ୍ଥିତ କମନ ସର୍ଭିସ ସେଣ୍ଟର ମୁଖ୍ୟାଳୟରେ ଲୋକଙ୍କୁ ସଚେତନ କରାଯାଇଛି। ରାଜ୍ୟର 35,000 କମନ ସର୍ଭିସ ସେଣ୍ଟର ଓ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ଆବେଦନକାରୀ। ଅପହଞ୍ଚ ଇଲାକାରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର କ୍ୟାମ୍ପ କରିବ। ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଶେଷ ହିତାଧିକାରୀଙ୍କୁ ପଇସା ନ ମିଳିବା ପର୍ଯ୍ୟନ୍ତ ଯୋଜନା ଚାଲିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପ୍ରତି ବଢୁଛି ଲୋକଙ୍କ ଉତ୍ସାହ। କେଉଁଠି ଫର୍ମ ପାଇଁ ଭିଡ଼ ତ ଆଉ କେଉଁଠି ଆଧାର ସହ ମୋବାଇଲ ନମ୍ବର ଲିଙ୍କ ପାଇଁ ଲାଗିଛି ଲମ୍ବା ଲାଇନ୍। ବୁଧବାରଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। ରାଜ୍ୟରେ ଯେମିତି ଜଣେ ବି ଯୋଗ୍ୟ ହିତାଧିକାରୀ ଆବେଦନରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଯତ୍ନବାନ ମୋହନ ସରକାର। ସୁଭଦ୍ରା ଯୋଜନା ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପଇସା ପାଇନି, ସେ ପର୍ଯ୍ୟନ୍ତ ଯୋଜନା ଚାଲିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ସୁଭଦ୍ରାରେ 5-5 ହଜାର ଦୁଇଥର ମିଳିବ, ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ, ରକ୍ଷାବନ୍ଧନରେ ମିଳିବ। ଏଭଳି ଦୁଇଟି ଦିନ ଯେଉଁଟା ଓଡ଼ିଶାର ଭଉଣୀମାନଙ୍କ ପାଇଁ ସମର୍ପିତ, ସେଭଳି ଦୁଇ ଦିନରେ 5-5 ହଜାରର ତାଙ୍କୁ ଆର୍ଥିକ ସହାୟତା। ମୁଁ ଭାବୁଛି ଓଡ଼ିଶାରେ ଏକ ମହିଳା ଅଭିବୃଦ୍ଧିର ଆନ୍ଦୋଳନ ତିଆରି ହେବ।
ରାଜ୍ୟରେ ଥିବା ପ୍ରାୟ 35,000 କମନ ସର୍ଭିସ ସେଣ୍ଟର ବା CSS ଓ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ଆବେଦନକାରୀ। ଅପହଞ୍ଚ ଇଲାକାରେ ବି ପହଞ୍ଚିବ କମନ ସର୍ଭିସ ସେଣ୍ଟର। ରାଜ୍ୟରେ ଯେଉଁ ସ୍ଥାନରେ CSS centre ନାହିଁ, ସେସବୁ ସ୍ଥାନରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ୱତନ୍ତ୍ର ସୁଭଦ୍ରା ଆପ୍ଲାଏ କ୍ୟାମ୍ପ କରାଯିବ। ଆବେଦନକାରୀ କେମିତି ଆବେଦନ କରିବେ, ସେ ନେଇ ଭୁବନେଶ୍ୱର CSS ମୁଖ୍ୟାଳୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ସୋସିଆଲ ମିଡିଆ ଏକ୍ସରେ ସୁଭଦ୍ରାର ଅଫିସିଆଲ ପେଜ୍ ମଧ୍ୟ ଖୋଲାଯାଇଛି। ସୁଭଦ୍ରା ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡର ନକଲ ଦାଖଲ କରିବାକୁ ହେବ। ଯଦି କୌଣସି ବ୍ୟକ୍ତି କୌଣସି ସମସ୍ୟା ସୃଷ୍ଟି କରନ୍ତି, ଟୋଲ୍ ଫ୍ରି ନମ୍ବର 14678ରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ।
କୌଣସି ଲାଷ୍ଟ ଡେଟ୍ ନାହିଁ। ତେଣୁ ଯଦି ଲୋକମାନେ ଅଧିକ ଗହଳି ଅଛନ୍ତି, ଆଜି ନ ଆସି କାଲି ଆସିବେ, କାଲି ନ ଆସିଲେ ପରଦିନ ଆସିବେ। କେନ୍ଦ୍ରମାନେ ପୁରା ଖୋଲା ରହୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରୁ ବା ଜିଲ୍ଲା କାର୍ଯ୍ୟାଳୟରୁ ମାଗଣାରେ ଫର୍ମ କରି ସେମାନେ ନିଜର ଫର୍ମଟି ଫିଲ୍ଅପ୍ କରିବେ। ଆଉ ଯଦି ନ ଫିଲ୍ଅପ୍ କରିପାରୁଛନ୍ତି, ଆମ ଜନସେବା କେନ୍ଦ୍ରରେ ଆସିଲେ ବି ସେମାନେ ଫିଲ୍ଅପ୍ କରିଦେବେ। ଜିଲ୍ଲା ପ୍ରଶାସନ ସହିତ ମିଶି ଆମେ ବିଭିନ୍ନ କମନ୍ ସର୍ଭିସ୍ ସେଣ୍ଟର ଗାଁ ସହିତ ଯୋଡ଼ିଛୁ, ପ୍ରତି ପଞ୍ଚାୟତ ୱାଇଜ୍, ପ୍ରତି ଭିଲେଜ୍ ୱାଇଜ୍ କ୍ୟାମ୍ପର ମାଇକ୍ରୋ ପ୍ଲାନିଂ। ହଁ।
2 କୋଟିରୁ 2.5 କୋଟିର ଆପ୍ଲିକେସନ୍ ଲୋକଙ୍କଠାରୁ ଗ୍ରହଣ କରିବେ। କିନ୍ତୁ ଜନସେବା କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି ଯେ ଏଥିରେ ଯେଉଁ ଗାଁର ଭଉଣୀମାନେ ଆସିବେ, ମା ଭଉଣୀମାନେ ଆସିବେ, 21 ବର୍ଷ 60 ବର୍ଷ ଭିତରେ, ସେ ଜନସେବା କେନ୍ଦ୍ରରେ ଆସିକି ରେଜିଷ୍ଟ୍ରେସନ କରିକି ଯିବେ। ରେଜିଷ୍ଟ୍ରେସନ କରିବା ହେଲେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ସରକାର ବହୁତ ବହୁତ ଭରପୁର ମାତ୍ରାରେ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ କରୁଛନ୍ତି, ଆଉ CSC ମଧ୍ୟରେ ଆପ୍ଲିକେସନ୍ ଆଭେଲେବୁଲ୍ କରାଇବେ।
ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଓ କାର୍ଯ୍ୟାଳୟରେ 4 ସେପ୍ଟେମ୍ବର ଅପରାହ୍ନରୁ ଫର୍ମ ସଂଗ୍ରହ ଆରମ୍ଭ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।